ଅନୁଗୁଳ ଜିଲ୍ଲାରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି। ଏଇ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି, କେତେବେଳେ ଯଦି ଭାରି ଯାନର ଗାଡ଼ି ଆକ୍ସିଡେଣ୍ଟ ହେଉଛି, କେତେବେଳେ ଯୋଉ ବାଇକ୍ ଚାଳକମାନେ ବି ଆକ୍ସିଡେଣ୍ଟ ସମ୍ମୁଖୀନ ହେଉଛି। ଏମିତି ଗୋଟେ ଭାରି ଯାନ ଗାଡ଼ି କାଲି ରାତିରେ ଯାଉଥିଲା, ଗୋଟେ ରାତି ସମୟରେ, ଯୋଉ ଟାଇମରେ ଗୋଟେ ଦ୍ରୁତ ଗତିର ଗାଡ଼ି, ଫୋର ହ୍ୱିଲର ଗାଡ଼ି ଯୋଉଟା ପାସ୍ କରୁଥିଲା, ତ ତାକୁ ବଞ୍ଚେଇବାକୁ ଯାଇ ଭାରି ଯାନ ଆଜି ଯୋଉ ଅନୁଗୁଳର ମୁଖ୍ୟ ରାସ୍ତା ଅଛି, ସେଇ ରାସ୍ତାରେ ଆଜି ଗାଡ଼ି ଫସି ଯାଇଛି। ଯାହାଫଳରେ ଗଛର ଡାଳ ସାହାଯ୍ୟରେ ସେ ଯେ ଫଳରେ ଯୋଉ ଭାରି ଜିନିଷ ଲୋଡ କରିକିରି ଯାଉଥିଲା, ଖୋର୍ଦ୍ଧାରୁ ରାୟଗଡ଼ ଯାଉଥିଲା, ସେ ଏଇ ଅନୁଗୁଳର ରାତି ଗୋଟେ ସମୟରେ ଏଇ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି, ଯାହାଫଳରେ ଭାରି ଯାନଟା ମଝିରେ ରହିଛି, ଯୋଉଟା ଲୋକ ବି ଏଥିରେ ହନ୍ତସନ୍ତ ହଉଛନ୍ତି। ସିଧାସଳଖ ଆପଣ ଦେଖିବେ, ଏଇ ଯୋଉ ଗାଡିର ଡ୍ରାଇଭର ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା। ଏଇ ଯୋଉ ଡ୍ରାଇଭର ଅଛନ୍ତି, ଯାହା ଦେଖୁଥିଲେ, ଇଏ ହଉଛନ୍ତି ସେଇ ଡ୍ରାଇଭର ଯିଏ କହୁଥିଲେ କି ରାତି ଗୋଟେ ଟାଇମରେ ଗାଡି ଯେତେବେଳେ ଚାରିଚକିଆ ଗାଡି ଯାଉଥିଲା, ସେଇ ଟାଇମରେ ତାଙ୍କୁ ବଞ୍ଚେଇବାକୁ ଯାଇକିରି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ, କୋଉଠୁ ଯାଉଥିଲେ, कहाँ जाने का था, आप कहाँ से आए?
खुर्दा से हम आ रहे हैं, रायगढ़ जाना है मेरे को।
कितने बजे आप फंसे?
तो लमसम 1 बजे के करीब रात का बात है।
क्या हुआ था, जिस कारण से फंसे?
तो हम इधर से जा रहे थे, उधर से कार वाला ओवरटेक कर दिया मेरे को। उसके चलते उसको बचाने के चक्कर में बाएं गाड़ी पीछे के चलते लग।
तो आपका मालिक को इन्फॉर्मेशन किए?
हाँ, मालिक को।
थाने वाले आपको पूरा हेल्प किए हैं कि नहीं?
थाने वाले भी किए।
ତ ଯାହା ଶୁଣୁଥିଲେ, କହୁଥିଲେ କି ସେ ଜଣେ ସ୍ଥାନୀୟ ଏଠି ଅଛନ୍ତି, ଯେ ବାସିନ୍ଦା ଅଛନ୍ତି, ସେ କହିବେ ଏ ରାସ୍ତାର କଣ ଅସୁବିଧା ରହୁଛି, ଯାହାଫଳରେ ଆକ୍ସିଡେଣ୍ଟ ହେଲା ବେଳେ ଜାମର ସମ୍ମୁଖୀନ ହଉଛନ୍ତି। କଣ କହିବେ?
ସାର୍, ହଉଛି ବ୍ରିଜ ତ ହଉଛି ଜାଣିକିନା ଛୋଟ ବ୍ରିଜ ବନେଇଛନ୍ତି। ଯଦି ହଉଛି ଗଭର୍ଣ୍ଣମେଣ୍ଟ
ହଉଛି ପୁରୁଣା ବ୍ରିଜ, କଣ ଆପଣ ଚାହୁଁଛନ୍ତି?
ତାକୁ ହଉଛି ନୂତନ ନୂଆ ହଉଛି ବ୍ରିଜ ବନାଯାଉ ଏବଂ ଚଉଡ଼ା କରାଯାଉ, ନହେଲେ ଲୋକ ଭାରି ସମ୍ମୁଖୀନ ହଉଛି, ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦେଖୁନାହାନ୍ତି, ଗାଡି ହଉଛି ଠାକିକିନି ଅଛି। ଏଇଭଳି ପରିସ୍ଥିତିରେ ଗାଡି ହଉଛି କେତେବେଳେ ବି ଲେଉଟି ପଡିବ, ହଉଛି କିଛି ଆଉ କହିହବନି।
ଯାହା ଶୁଣୁଥିଲେ, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ ଯେ ସବୁବେଳେ ଦେଖନ୍ତୁ, ଭାରି ଯାନ ଗାଡି ଯେହେତୁ ଏଇପଟେ ଯିବା ଆସିବା କରୁଛି, କମ୍ପାନୀର ଗାଡି ବି ଯାଉଛି ଆଉ ବସ୍ ବି ମଧ୍ୟ ଯାଉଛି।
ଲୋକ ମରଣ ମୁଖରେ ପହଞ୍ଚିଯିବ।
ଇଏ ହଉଛି ନୂଆ ବସଷ୍ଟାଣ୍ଡ। ତ ଅନୁଗୁଳ ଜିଲ୍ଲାକୁ ଯେତେବେଳେ ଚାରି ଚାରିଟା ଡିଷ୍ଟ୍ରିକ୍ଟର ଗାଡି ବି ଏପଟେ ଯିବା ଆସିବା କରୁଛି, କଟକ ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା କରୁଛି। ଇଏ ହଉଛି ମେନ୍ ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତାରେ ଯେତେବେଳେ ଗାଡି ଜାମରେ ଫସି ଯାଉଛି, ତ ଲୋକମାନେ ଏଠି ହନ୍ତସନ୍ତ ହଉଛନ୍ତି। କିଏ ମେଡିକାଲ କେସରେ ଯିବା ପାଇଁ ହଇରାଣ ହଉଥିବା ସମୟରେ, କିଏ ନିଜର ଚାକିରି କର୍ମକ୍ଷେତ୍ରକୁ ଯିବା ପାଇଁ ବି ହନ୍ତସନ୍ତ ହଉଛନ୍ତି। ଯାହା ସିଧାସଳଖ ଦେଖୁଥିଲେ, ଯଦି ପ୍ରଶାସନ ଆଉ ଏନ୍ଏଚ୍ କର୍ତ୍ତୃପକ୍ଷ ଏଇ ଜାଗାର ଏଇ ଯୋଉ ଯଦି ବ୍ରିଜଟାକୁ ପୁନର୍ ବଢାଯାଏ, ତାହେଲେ ଏଇ ଯୋଉ ରାସ୍ତାର ଅସୁବିଧା ସମ୍ମୁଖୀନ ହଉଛନ୍ତି, ଏଇ ରାସ୍ତାରୁ ବର୍ତ୍ତିବେ। ଅନୁଗୁଳ ସହରବାସୀ ରାସ୍ତା ପାଇଁ ବେଶୀ ଅସୁବିଧା ହଉଛନ୍ତି, କାହିଁକି ନା ବାଇପାସର ଯୋଉ ରାସ୍ତାଟା ଯଦି ଯଥାଶୀଘ୍ର ବାଇପାସ ରାସ୍ତାଟା ଶୀଘ୍ର କାମ ହୁଅନ୍ତା, ଏଇ ଭାରିଯାନ ଗାଡି ବାଇପାସ ରାସ୍ତା ଦେଇକିରି ଯାଆନ୍ତା, ତାହେଲେ ଏଇ ଆକ୍ସିଡେଣ୍ଟରେ ଆଉ ଏଇ ଯୋଉ ବଡ ଗାଡି ଫସି ଯାଉଛି, ତାର ଅସୁବିଧାରେ କେହି ଫସିବାର ଚାନ୍ସ ନଥାଏ ବୋଲି ଯାହା ଅନୁଗୁଳ ସହରବାସୀ ମାନେ ଅଭିଯୋଗ କରୁଛନ୍ତି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।